ସବୁ ଛାତ୍ରଛାତ୍ରୀମାନଙ୍କର ସମସ୍ୟା କ'ଣ? ସେମାନେ ଜାଣିପାରୁନାହାନ୍ତି ଯେ ମୁଁ କେତେ ପଢ଼ିଛି, କ'ଣ ପଢ଼ିଛି, ଆଉ ବର୍ତ୍ତମାନ 15 ଦିନ ପଢ଼ିକିରି ମୁଁ କ'ଣ 70% ବା 70% ମାର୍କ ଆଣିପାରିବି କିମ୍ବା ଲ୍ୟାପଟପ୍ ପାଇପାରିବି? ତେଣୁ ସେ 15 ଦିନ କେମିତି ବ୍ୟବହାର କରିବି? ସେ 15 ଦିନ ବହୁତ ମହାନ। ସେ 15 ଦିନକୁ ଯଦି ମୁଁ ବ୍ୟବହାର କଲି, ଭଲ ଭାବରେ ପଢ଼ିଲି, ପ୍ଲାନିଂ କରିକି ପଢ଼ିଲି, ତାହେଲେ ମୁଁ ନିଶ୍ଚୟ 70% ମାର୍କ ଆଣିପାରିବି। ପ୍ରଥମ କଥା ହେଉଛି ଏମ୍ସିକ୍ୟୁକୁ ଧର। ଏମ୍ସିକ୍ୟୁ ତୁମର 50% ମାର୍କ ଆସୁଛି। ତେଣୁ ଏମ୍ସିକ୍ୟୁକୁ ଧର, 50% ମାର୍କକୁ ଧର। ତେଣୁ କ'ଣ କରିବ ନା, ଚାପ୍ଟର ୱାଇଜ୍ ଏମ୍ସିକ୍ୟୁକୁ ଧର। ଚାପ୍ଟର ୱାଇଜ୍ କ'ଣ କ'ଣ ଏମ୍ସିକ୍ୟୁ ଅଛି ଏବଂ ତାକୁ ପଢ଼। ପୂର୍ବ ବର୍ଷର ଏମ୍ସିକ୍ୟୁ ଗୁଡ଼ିକ କର। ପୂର୍ବ ବର୍ଷର 5 ବର୍ଷର ଏମ୍ସିକ୍ୟୁ ଗୁଡ଼ିକ କରିଦିଅ। ପ୍ରାକ୍ଟିସ୍ ସେଟ୍ ମଧ୍ୟ ଏମ୍ସିକ୍ୟୁ ଗୁଡ଼ିକ କରିଦିଅ। 10ଟି ପ୍ରାକ୍ଟିସ୍ ସେଟ୍ର ଏମ୍ସିକ୍ୟୁ ପ୍ରଶ୍ନ ଗୁଡ଼ିକ କରିଦିଅ। ଆଉ ମାଇ ସିଏଚ୍ଏସ୍ସି କ୍ଲାସ୍କୁ ଯଦି ଭିଜିଟ୍ କରିବେ, ପ୍ଲେଲିଷ୍ଟକୁ ଯାଇ ସବୁ ସବଜେକ୍ଟର ଏମ୍ସିକ୍ୟୁ ପାଇପାରିବେ ଏବଂ ଏମ୍ସିକ୍ୟୁକୁ ଦେଖିପାରିବେ ଏବଂ ମନେ ରଖିପାରିବେ। ଯଦି କିଛି ସବଜେକ୍ଟ ମାଇ ସିଏଚ୍ଏସ୍ସି କ୍ଲାସ୍ରେ ପାଉନାହାନ୍ତି, ତାହେଲେ ନିଜର ଟେଷ୍ଟ ପେପରରୁ ଦେଖନ୍ତୁ। ଦ୍ୱିତୀୟରେ 2 ମାର୍କ ଓ 3 ମାର୍କ ପ୍ରଶ୍ନ। ତୁମର ଯଦି 2 ମାର୍କ ପ୍ରଶ୍ନ ଆସୁଛି, 3 ମାର୍କ ପ୍ରଶ୍ନ ଆସୁଛି, ତାହେଲେ କେମିତି କରିବ? ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକୁ ଧର। 2 ମାର୍କ ପ୍ରଶ୍ନ ହେଉ, 3 ମାର୍କ ପ୍ରଶ୍ନ ହେଉ, ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକୁ ଧରିଲେ ତୁମେ କରିପାରିବ। ପ୍ରଥମ କଥା, କନସେପ୍ଟ ବେସ୍ଡ ହୋଇପାରେ ଏଇ 2 ମାର୍କ 3 ମାର୍କ ପ୍ରଶ୍ନ, ତଥ୍ୟ ବେସ୍ଡ ହୋଇପାରେ ଏଇ 2 ମାର୍କ 3 ମାର୍କ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ ମଧ୍ୟ ହୋଇପାରେ। ତେଣୁ ଲେଖାଲେଖି ଅଭ୍ୟାସ କର। ଲେଖି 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 ସେଗୁଡ଼ିକୁ ଅଭ୍ୟାସ କର। 2 ମାର୍କ 3 ମାର୍କ ପ୍ରଶ୍ନ ତାହେଲେ ହେଇଯିବ। ଆଉ 10ଟି ପ୍ରାକ୍ଟିସ୍ ସେଟ୍ ଆଉ 5 ବର୍ଷ ପୁରୁଣା ପ୍ରଶ୍ନର ଯେତେ ବି 2 ମାର୍କ ପ୍ରଶ୍ନ, 3 ମାର୍କ ପ୍ରଶ୍ନ ଦିଆଯାଇଛି, ତାକୁ ସବୁ ହଜମ କରିଦିଅ, ତାକୁ ପ୍ରାକ୍ଟିସ୍ କରିଦିଅ। ତୃତୀୟରେ ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍କୁ କେମିତି କ'ଣ କରିବା? ସିଲେକ୍ସନ୍ ପ୍ରଶ୍ନ ଯେଉଁ ଦିଆଯାଇଛି, ସେ ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକୁ କର। ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକୁ କେମିତି କରିବି? ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକୁ ନୋଟ୍ ନିହାତି କରିଥିବେ। ତେଣୁ ତାକୁ ପଏଣ୍ଟ ନୋଟ୍ସ କର। ସବୁ ପଏଣ୍ଟ ଗୁଡ଼ିକ ମନେ ରଖ। ସେ ପଏଣ୍ଟ ଗୁଡ଼ିକ ଗୋଟିଏ ଖାତାରେ ପଏଣ୍ଟ ଗୁଡ଼ିକ ନୋଟ୍ସ କରିକିରି ତାପରେ ତାକୁ ମନେ ରଖ, ରିଭିଜନ କର। ଦର୍ପଣ ସାମ୍ନାରେ ପ୍ରାକ୍ଟିସ୍ କର। ସେ ଲଙ୍ଗ କ୍ୱେଶ୍ଚନ୍ର ପଏଣ୍ଟସ୍ ଗୁଡ଼ିକୁ ମନେ ପକେଇ ପକେଇ ବର୍ଣ୍ଣନା କରିକିରି କୁହ ଆଉ ଲେଖା ପ୍ରାକ୍ଟିସ୍ କର। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଲଙ୍ଗ କ୍ୱେଶ୍ଚନ୍ର ପଏଣ୍ଟ ଗୁଡ଼ିକୁ ମନେ ପକେଇ ଲେଖା ପ୍ରାକ୍ଟିସ୍ କରିବା। ଯେପର୍ଯ୍ୟନ୍ତ ଲେଖା ପ୍ରାକ୍ଟିସ୍ କରିନ, ସେ ପର୍ଯ୍ୟନ୍ତ 70%, 80% ମାର୍କ ଇଚ୍ଛା କରିବା ବୃଥା। କାହିଁକି ନା ଲେଖିବ, ଅଲ୍ଟିମେଟଲି ଏକ୍ଜାମିନେସନ୍ ବା ପରୀକ୍ଷାରେ ତୁମକୁ ଲେଖିବାକୁ ପଡ଼ିବ। ଚତୁର୍ଥରେ କେଉଁ କ୍ୱେଶ୍ଚନ୍ କେମିତି ଲେଖିବି ଜାଣି ରଖ। 2 ମାର୍କ କେମିତି ଲେଖିବି, 3 ମାର୍କ କେମିତି ଲେଖିବି, ଏମ୍ସିକ୍ୟୁ କେମିତି ଲେଖିବି, ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବି, ତୁମେ ଯଦି ଜାଣିଯାଅ, ତାହେଲେ ଭଲ ଭାବରେ ଲେଖିକିରି ଆସିବ ବୋର୍ଡ଼ ପରୀକ୍ଷା ଖାତାରେ ଏବଂ ବହୁତ ବଢ଼ିଆ ମାର୍କ ମିଳିବ। 70% ଆସାନୀ ସେ ମିଳିଯିବ। 5 ନମ୍ବରରେ ଯେଉଁ 3 ଘଣ୍ଟାର ପରୀକ୍ଷା ଅଛି, ସେଇଭଳି ଭାବରେ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ତୁମେ ଲେଖା ପ୍ରାକ୍ଟିସ୍ କର। ଗୋଟିଏ ପ୍ରାକ୍ଟିସ୍ ସେଟ୍ ରଖିଦିଅ। ପ୍ରତ୍ୟେକଟି ସବଜେକ୍ଟ, ଗୋଟିଏ ଗୋଟିଏ ସବଜେକ୍ଟ ପ୍ରତ୍ୟେକ ଦିନ ତୁମେ ପ୍ରାକ୍ଟିସ୍ କର। 3 ଘଣ୍ଟା ପୁରା ଘଣ୍ଟାରେ ଆଲାରାମ ଦେଇଦିଅ ଏବଂ ତୁମେ ପ୍ରାକ୍ଟିସ୍ କର। ପୁରା ପ୍ରାକ୍ଟିସ୍ ସେଟ୍କୁ ତୁମେ ଲେଖ। ଓକେ, ଲେଖା ପ୍ରାକ୍ଟିସ୍ କର। 3 ଘଣ୍ଟାର ପରୀକ୍ଷା ମକ୍ ଟେଷ୍ଟ କର। ଏଇ ମକ୍ ଟେଷ୍ଟ, 3 ଘଣ୍ଟାର ପରୀକ୍ଷାର ମକ୍ ଟେଷ୍ଟ କଲେ ତୁମେ ନିଶ୍ଚୟ ସଫଳ ହେବ। ଏଇଭଳି ପାଞ୍ଚଟି ପଏଣ୍ଟ ମୁଁ କହିଲି, ଯେଉଁ ପାଞ୍ଚଟି ପଏଣ୍ଟକୁ ଯଦି ମାନିବ, ତାହେଲେ 70% ମାର୍କସ୍ 15 ଦିନରେ ନିଶ୍ଚୟ ଆଣିପାରିବ। ସମସ୍ତଙ୍କୁ ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ସମସ୍ତେ ସେୟାର କରିବେ, ସମସ୍ତଙ୍କୁ ସେୟାର କରି ଭାଇରାଲ କରିବେ, ଯାହାଫଳରେ କି ସମସ୍ତେ ଜାଣିବେ ଏବଂ ସମସ୍ତେ 70% ଉପରେ ମାର୍କ ରଖିବେ। Thank you very much. Vande Utkal Janani.